ସୋମବାର ଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। କରୋନା, ବେରୋଜଗାରୀ ଏବଂ ଭ୍ୟାକସିନ ଭଳି ଗମ୍ଭୀର ବିଷୟକୁ ନେଇ ଏଥର ଗରମାଗରମ ରହିବ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଅଧିବେଶନ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ବାଚସ୍ପତି ଓମ୍ ବିର୍ଲା ସର୍ବଦଳୀୟ ବୈଠକ ଡାକିଛନ୍ତି। ସରକାର ଅଧିବେଶନ ସମୟରେ ବିରୋଧୀମାନଙ୍କଠାରୁ ଗଠନମୂଳକ ସହଯୋଗ ଲୋଡ଼ିଥିବା ବେଳେ ବିରୋଧୀ ନିଜ ନିଜ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି।
माननीय प्रधानमंत्री जी ने कहा, जनप्रतिनिधियों का, विशेषतः अपोजिशन का जो प्रतिनिधि है, उनका सजेशन बहुत वैल्यूएबल रहता है। सभी जनप्रतिनिधियों का सजेशन वैल्यूएबल रहता है क्योंकि जमीन से आते हैं, इसलिए वो सजेशंस के कारण, वो सुझाव के कारण डिबेट बहुत रिच होता है। इसलिए प्रधानमंत्री जी ने चाहा स्वस्थ और सार्थक चर्चा होना चाहिए, स्वस्थ और सार्थक चर्चा होना चाहिए, शांतिपूर्ण ढंग से होना चाहिए।
ମୌସୁମୀ ଅଧିବେଶନ ଅଗଷ୍ଟ 13 ତାରିଖ ଯାଏ ଚାଲିବ। ଚଳିତ ଅଧିବେଶନରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ସରଗରମ ରହିବ। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ, ବିଶେଷ କରି ତୈଳ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ସେହିପରି କୋଭିଡ ପରିଚାଳନା ଓ ଟିକା ସଙ୍କଟ ପ୍ରସଙ୍ଗରେ ଏଥର ହୁଲସ୍ତୁଲ ହୋଇପାରେ ପାର୍ଲାମେଣ୍ଟ। ଚାଷୀ ଆନ୍ଦୋଳନ, ରାଫେଲ ଡିଲ୍, ରାଷ୍ଟ୍ରୀୟ ସୁରକ୍ଷା ଆଦି ମୁଦ୍ଦା ଉଠାଇବେ ବିରୋଧୀ। ତେବେ ବିରୋଧୀ କଂଗ୍ରେସ ଓ ବିଜେଡି ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବୋଲି ଅଧିବେଶନ ପୂର୍ବରୁ ସୂଚନା ଦେଇଛନ୍ତି।
ସରକାର ଇତିମଧ୍ୟରେ ଗତ ଅଧିବେଶନ, ଏଇ ଅଧିବେଶନ ଭିତରେ ଗୁଡ଼ାଏ ଅର୍ଡ଼ିନାନ୍ସ ଜାରି କରିଛନ୍ତି। ସ୍ୱାଭାବିକ ଭାବରେ ସେ ଅର୍ଡ଼ିନାନ୍ସ ଗୁଡ଼ିକୁ ଆଇନରେ ପରିବର୍ତ୍ତନ କରିବା ପାଇଁ ସରକାର ତ ନିଶ୍ଚିତ ଭାବରେ ବିଲ୍ ଆସିବେ, କିନ୍ତୁ ନିଶ୍ଚିତ ଭାବରେ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ହେବ। ଦେଶର ତ ଅନେକ ସମସ୍ୟା ଜର୍ଜରିତ ହେଇଛି ଦେଶ ଏ କୋଭିଡ଼ ସମୟରେ। ତେବେ ଯେହେତୁ ଆମେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛୁ, ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗ ଆମେ ଅନେକ ବାର ଆଗରୁ ସେଇଟା ବି ଉଠେଇଛୁ ଏବଂ ଅନେକ ନୂଆ ପ୍ରସଙ୍ଗ ବି ଆସିଛି, ସେ କଥାକୁ ଆମେ ଉଠେଇବା ପାଇଁ ଚେଷ୍ଟା କରିବୁ ଲୋକସଭାରେ ଏବଂ ରାଜ୍ୟସଭାରେ, ପାର୍ଲାମେଣ୍ଟର ଚଳିତ ଅଧିବେଶନରେ। ଆଜି ଆପଣ ଦେଖୁଥିବେ ଯେ ଓଡ଼ିଶାରେ ଓଡ଼ିଶା ସରକାର ପାର ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସୁଚାରୁ ରୂପରେ ସଠିକ୍ ଭାବରେ ଯେଉଁ ଚାଷୀର ଯେଉଁ ଉତ୍ପାଦିତ ଧାନ ତାକୁ ସଂଗ୍ରହ କରିବା ପାଇଁ। ସେଥିରେ କିନ୍ତୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଏବଂ ଫୁଡ୍ ମିନିଷ୍ଟ୍ରିର ସହଯୋଗ ଆମକୁ ମିଳୁନାହିଁ।
ପୂର୍ବରୁ କୋଭିଡ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା ପୁଣି ଫେରି ଆସିବ ଏବେ। ଆଉ RTPCR test mandate କରିନାହାନ୍ତି। ଡବଲ ଭ୍ୟାକ୍ସିନେସନ୍ ବହୁତ 75% ଏମ୍ପିସ୍ର ଡବଲ ଭ୍ୟାକ୍ସିନ୍ ହେଇଯାଇଛି। ତ ଆଶା ଅଛି କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିନା ଏଇ ଯେଉଁ ରେଗୁଲାର ଟାଇମ୍ରେ ଆମେ ଏ ସେସନ୍ଟା ପାରିତ କରିବୁ। ଯେଉଁ ଇସ୍ୟୁ ଉପରେ ଆମେ ଫୋକସ୍ କରିବାର ଅଛି, ସବୁଠୁ ପ୍ରମୁଖ ଜିନିଷ ରହିଲା ପେଟ୍ରୋଲ, ଡିଜେଲ, ଏଲ୍ପିଜିର ରେଟ୍ ଯେଉଁ ବଢ଼ିଯାଇଛି, 100 ଉପରେ ପେଟ୍ରୋଲ ଡିଜେଲ ବଢ଼ିଗଲାନି, ଦରଦାମ ଯେଉଁ ବଢ଼ିଛି, ଇନଫ୍ଲେସନ୍ ଯେଉଁ ବଢ଼ିଛି, ୟା ଉପରେ ଆମେ ପ୍ରମୁଖ ଇସ୍ୟୁ ରହିବ ଯେଉଁଟା ଆମେ ଅପୋଜିସନ୍ ହିସାବରେ ଉଠେଇବୁ। ନା ଖାଉଙ୍ଗା ନା ଖାନେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା ଯେଉଁ ନରେନ୍ଦ୍ର ମୋଦି ଆହ୍ୱାନ କରିକିନା ଆସିଥିଲେ, ରାଫେଲ ଦୁର୍ନୀତି ଉପରେ ଫ୍ରାନ୍ସର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଏବେ ସିଏଜି ରିପୋର୍ଟରେ ଜଣାପଡ଼ୁଛି କି ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିରେ ବହୁତ କୋଟି କୋଟି ଟଙ୍କାର ଘୋଟାଲା ହେଇଛି, ଯାହା ପାଇଁ କି ରବିଶଙ୍କର ପ୍ରସାଦକୁ ବୋଧେ ବରଖାସ୍ତ କରାଗଲା ସେ ରିଜନ୍ ପାଇଁ। ଏଇଟା ମେଇନ୍ ପ୍ରମୁଖ କରପ୍ସନ୍ ବି ଆମେ ଉଠେଇବୁ। ଚାଇନା ବର୍ଡର ଇସ୍ୟୁ ଏଇଟା ଗୋଟେ ତୃତୀୟ ଜିନିଷ ରହିଲା, ଯେଉଁଟା ଏବେ ପର୍ଯ୍ୟନ୍ତ ରିଜଲ୍ଭ ହେଇନାହାନ୍ତି। ଆଉ ଯେଉଁ ପ୍ରଧାନମନ୍ତ୍ରୀ କହିଲେ ଗୋଟେ ଇଞ୍ଚେ ଜାଗା ବି ଯାଇନି, ମାତ୍ର ଏବେ ପର୍ଯ୍ୟନ୍ତ ସେ ରିଜଲ୍ଭ ହେଇନି। ଚାଇନା ଇସ୍ୟୁ, ବର୍ଡର ଇସ୍ୟୁଟା ବି ଉଠେଇ ହେବ। ପୁଣି ଆପଣ ଦେଖିବେ ଯଦି ଚାଷୀମାନେ ବର୍ଷେ ହେଲାନି ସେଇଠି ଆନ୍ଦୋଳନ କରି ଆସିଛନ୍ତି, ସେ ତିନି ଚାଷୀ ବିଲ୍କୁ ବିରୋଧ କରିକିନା, ତାର ଗୋଟେ ସମାଧାନ କରିବା ଦରକାର କେନ୍ଦ୍ର ସରକାରକୁ, ଯେଉଁଟା ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ।
ଚଳିତ ଅଧିବେଶନରେ ମୋଟ 19ଟି କାର୍ଯ୍ୟଦିବସ ରହିବ। ଏହି ସମୟରେ 3ଟି ଅଧ୍ୟାଦେଶ ସମେତ 23ଟି ବିଧେୟକ ପାରିତ କରିବାକୁ ଉଦ୍ୟମ କରିବେ ସରକାର। ଏହାରି ଭିତରେ ରହିଛି 17ଟି ନୂଆ ବିଲ୍। Bureau report, Odisha Reporter.